ଦେଖନ୍ତୁ, ବିଭିନ୍ନ ପ୍ରକାର ଏରିଆରେ ବିଭିନ୍ନ ପ୍ରକାର ଅସାମାଜିକ ଲୋକମାନେ ଅଛନ୍ତି, ତାକୁ ଆମେ ନିଘା ରଖିଛେ। ଡିପାର୍ଟମେଣ୍ଟ ଅଧିକରୁ ଅଧିକ କଠୋର ହେବା ପାଇଁ ଯାଉଛି। ଏବେ ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମେ ଅସାମାଜିକ ଲୋକଙ୍କୁ କେମିତି ଧରିବା ଏବଂ ତାଙ୍କୁ କଠୋର କଠୋର ଦଣ୍ଡ ଦେବା, ସେ ବିଭାଗ ସେ ଦିଗରେ କାର୍ଯ୍ୟ କରୁଛି। ଆର୍ଟିଫିସିଆଲ କ୍ୟାମେରାଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଡିପ୍ଲଏଡ଼ କରୁଛି ଏବଂ ଆମେ ବର୍ତ୍ତମାନ ବିଭିନ୍ନ ଜାଗାରେ ପୋଲିସ ସହାୟତା ମଧ୍ୟ ନେଉଛେ, ଶିକାରୀମାନଙ୍କୁ କେମିତି ରୋକାଯାଇପାରିବ ସେଭଳିଆ ଏବେ ଆମ ଡିପାର୍ଟମେଣ୍ଟ ତତ୍ପର ହୋଇକି ତାଙ୍କ ସହିତ ଯୋଗାଯୋଗ କରିକି କଠୋର କଠୋର କେମିତି ଦଣ୍ଡ ଦିଆଯାଇପାରିବ ସେ ଦିଗରେ।
ବନ୍ଧୁକ କଥା ଯେଉଁ କୁହାଯାଉଥିଲା, ବନ ବିଭାଗ କର୍ମଚାରୀଙ୍କୁ ବନ୍ଧୁକ ଆଗାମୀ ଦିନରେ ଦିଆଯିବା ନେଇ କିଛି ବ୍ୟବସ୍ଥା କରାଯିବ କି ସାର୍?
ବର୍ତ୍ତମାନ ସେ ଦିଗରେ ବିଚାର କରୁଛି ସରକାର। ବନ୍ଧୁକ ତ ଦେଇନି, ପୋଲିସ ବିଭାଗର ସହାୟତା ନେଉଛି, ବନ୍ଧୁକ ଦିଆଯାଇନି। ଯେହେତୁ ବିଭିନ୍ନ ପ୍ରକାର ଏରିଆ ଅଲଗା ଅଲଗା ଷ୍ଟାଟିକ୍ସ ଅଛି, ଲେଫ୍ଟ ୱିଙ୍ଗ ଷ୍ଟ୍ରିମ୍ର କଥା ଉଠୁଛି, ସେଥିପାଇଁ ବନ୍ଧୁକ ତ ଡାଇରେକ୍ଟ କୌଣସି ବନ ବିଭାଗକୁ ଦିଆହେଇନି। ଆମର ନର୍ମାଲ ଲୋକମାନଙ୍କ ସହିତ ସମନ୍ୱୟ ରକ୍ଷା କରିକି, କୋଅପରେସନ୍ କରିକି, କୋଅର୍ଡ଼ିନେସନ୍ କରିକି କେମିତି ଅଧିକରୁ ଅଧିକା ଆମେ କାର୍ଯ୍ୟଟାକୁ ଠିକ୍ ବାଟରେ ନେବା ଏବଂ ସଫଳ ରୂପାୟନ କରିବା, ସେ ଦିଗରେ ବିଭାଗ ଚେଷ୍ଟା କରୁଛି।
ଶିକାରୀମାନଙ୍କୁ ସାବାଡ଼ କରିବାକୁ ସରକାର ବଦ୍ଧପରିକର।
ଶିକାରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଏବେ ଇଣ୍ଟେଲିଜେନ୍ସ କ୍ୟାମେରା ଲାଗିଛି। ଶିମିଳିପାଳଠୁ ଆରମ୍ଭ କରି ସବୁ ଜାଗାରେ ଏମାନେ ଧରା ବି ପଡ଼ୁଛନ୍ତି। ଶିମିଳିପାଳ ବିଗତ ଦିନମାନଙ୍କରେ ଆପଣ ଦେଖିଲେ, ସେ କ୍ୟାମେରାଟା ଏତେ ଭଲ କାମ କରୁଛି, ଯେଉଁଟାକି ଅନ୍ୟାନ୍ୟ ଏରିଆରେ ବି ଏବେ ଡିପ୍ଲଏଡ଼ କରାଯିବ।